ବରେଣ୍ୟ ସୁଧୀବୃନ୍ଦ, ଓଡ଼ିଶା ପାଲା ଜଗତର ଅମ୍ଳାନ ପ୍ରତିଭା, କିମ୍ବଦନ୍ତୀ ପୁରୁଷ, ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥଶର୍ମା ଉଭୟ ଓଡ଼ିଆ ଏବଂ ସଂସ୍କୃତରେ ଲେଖନୀ ଚାଳନ କରିବା କ୍ଷେତ୍ରରେ ଧୁରୀଣ ଥିଲେ ଏବଂ ପାଣ୍ଡିତ୍ୟପୂର୍ଣ୍ଣ ତଥା ରସପୂର୍ଣ୍ଣ ପାଲା ପରିବେଷଣରେ ତାଙ୍କର ଯେଉଁ ଦକ୍ଷତା, ତାହା ଥିଲା ମଧ୍ୟ ଅନନ୍ୟ ସାଧାରଣ। ପ୍ରାଚୀନ ସଂସ୍କୃତ କବିଗଣ ବା ଉତ୍କଳୀୟ ରୀତି ସାହିତ୍ୟିକ ଗଣ ବ୍ୟାଜସ୍ତୁତିର ଯେଉଁ ଧାରା ପ୍ରବର୍ତ୍ତନ କରି ଆସିଥିଲେ, ପୂଜାସ୍ପଦ ସ୍ୱର୍ଗତ ରଥଶର୍ମା ମଧ୍ୟ ସେ ଧାରାରୁ ବିଚ୍ୟୁତ ହୋଇନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଏକ ବ୍ୟାଜସ୍ତୁତି ଅଳଙ୍କାର ସୂଚକ ଭକ୍ତି ସଙ୍ଗୀତ ପରିବେଷଣ କରିଛନ୍ତି। ବ୍ୟାଜସ୍ତୁତି ତାକୁ ହିଁ କୁହାଯାଏ, ସ୍ତୁତି ଛଳରେ ନିନ୍ଦା ବା ନିନ୍ଦା ଛଳରେ ସ୍ତୁତି ଯେଉଁଠି ବ୍ୟକ୍ତ ହୁଏ, ତାକୁ କୁହାଯାଏ ବ୍ୟାଜସ୍ତୁତି ଅଳଙ୍କାର। ତେଣୁ ସେଇଭଳି ଭାବରେ ଏକ ବ୍ୟାଜସ୍ତୁତି ଅଳଙ୍କାର ସୂଚକ ଭକ୍ତି ସଙ୍ଗୀତ ରଥଶର୍ମାଙ୍କ ଦ୍ୱାରା ପ୍ରଣୀତ ହୋଇଛି। ଆମ୍ଭେମାନେ ସମସ୍ତେ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁ, ହେ ମହାପ୍ରଭୁ, ଆପଣ ମୋର ସମସ୍ତ ଦୁଷ୍କୃତିକୁ ଖଣ୍ଡନ କରନ୍ତୁ, ମୋତେ ସୁଖ ସମ୍ପଦ ପ୍ରଦାନ କରନ୍ତୁ, ମୋତେ ମୋକ୍ଷ ଦାନ କରନ୍ତୁ। ତ ଏଇଠି ରଥଶର୍ମା ମହାଶୟ ଟିକିଏ ବିପରୀତ ଧର୍ମୀ ହୋଇଯାଇଛନ୍ତି। ଯେତେବେଳେ ପ୍ରଭୁଙ୍କ ଉପରେ ଅଭିମାନ ଆସେ ଭକ୍ତ, ସେତେବେଳେ ଓଲଟପାଲଟ କଥା କହିବା ଆରମ୍ଭ କରିଦିଏ ଏବଂ ଭଗବାନଙ୍କୁ ସେ କଥା ବି ଭାରି ଭଲ ଲାଗେ। କାରଣ ସେ କହିଛନ୍ତି, ଭକ୍ତର ଗାଳି ହେଉଛି ମୋ ପାଇଁ ଚନ୍ଦନ। ମୁଁ କାହାର ଗର୍ବ ସିନା ସହିପାରେନି, କିନ୍ତୁ ଭକ୍ତର ଗାଳି ଶୁଣିବା ପାଇଁ ମୋତେ ଭାରି ଭଲ ଲାଗେ। ଠିକ୍ ସେଇଭଳି ଭାବରେ ପୂଜାସ୍ପଦ ରଥଶର୍ମା ମହାଶୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଛଳୋକ୍ତି ପ୍ରୟୋଗ କଲେ ଯେ ହେ ପ୍ରଭୁ, ମୋତେ କର୍ମ ଦିଅ, କର୍ମ ଦିଅ, ମୋତେ ଧର୍ମାଚାରୀ କର, ଧର୍ମାଚାରୀ କର, ମୁକ୍ତି ପ୍ରଦାନ କର, ମୁକ୍ତି ପ୍ରଦାନ କର। ଏମିତି କାହିଁକି ଚିତ୍କାର କରିବି? ତୁମେ ତ ନିଜ କର୍ମଫଳ ନିଜେ ଖଣ୍ଡନ କରିପାରିବାକୁ ସମର୍ଥ ନୁହଁ, ଆଉ ମୁଁ ତେବେ ତୁମ ପାଇଁ କାହିଁକି ପ୍ରାର୍ଥୀ ହେବି? ଏଇ ଯେଉଁ ଛଳୋକ୍ତି, ତାହା କିଭଳି ରୂପ ନେଇଛି କବିତା ଆକାରରେ, ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ତାହା ସବିନମ୍ର ବାଢ଼ି ଦେଉଛି। କରିପାରିବ କି ଆପଣା ଅର୍ଜିତ କର୍ମ ଆନ ହେ ଭଗବାନ, କରିପାରିବ କି? କହିଲେ, ହେ ଭଗବାନ, ତୁମେ ନିଜର କର୍ମଫଳ ଅନ୍ୟଥା କରିପାରିବ କି, ଏଡ଼ିପାରିବ କି, କୁହ ତ? ମୁଁ ସେଥିପାଇଁ ପୁରାଣର କଥାକୁ ଦର୍ଶାଇବି, ତୁମର ଇତିବୃତ୍ତି କଥା ଦର୍ଶାଇବି, କେଉଁ ସମୟରେ ବି ତୁମେ ନିଜେ ନିଜର କର୍ମଫଳ ଖଣ୍ଡନ କରିବା ପାଇଁ ସମର୍ଥ ହୋଇପାରିନାହଁ। ଯେଉଁଠି ନିଜର କର୍ମଫଳ ଖଣ୍ଡନ କରିବାକୁ ତୁମେ ଭାଜନ ହୋଇପାରିନାହଁ, ମୋ କର୍ମଫଳ କେମିତି ତୁମେ ଖଣ୍ଡନ କରିବ? ମୋତେ କେମିତି ତୁମେ ସୁସ୍ଥିର ରଖିବ? କେମିତି ତୁମେ ମୋତେ ନିରୋଗ ରଖିବ? କେମିତି ତୁମେ ମୋତେ ପାପ ମୁକ୍ତ କରିପାରିବ? ମୁଁ ତ କିଛି ବୁଝିପାରୁନାହିଁ। ଅନୁଭବେ ଅଛି ଆଣି ପଚାରୁଅଛି ନ ଜାଣି, ଅନୁଭବେ ଅଛି ଆଣି ପଚାରୁଅଛି ନ ଜାଣି, ସିନ୍ଧୁଜାତ ବିଷ ଶିବେ ଦେଇ ଭକ୍ତ ଚିନ୍ତାମଣି, ସିନ୍ଧୁଜାତ ବିଷ ଶିବେ ଦେଇ ଭକ୍ତ ଚିନ୍ତାମଣି, ଉର ଜଗରଳ କଲ ପାନ ହେ ଭଗବାନ, କରିପାରିବ କି ଆପଣା ଅର୍ଜିତ କର୍ମ ଆନ ହେ ଭଗବାନ, କରିପାରିବ କି? ଶାସ୍ତ୍ରୀୟ ଅନୁଭୂତିରୁ, ପୌରାଣିକ ଅଭିଜ୍ଞତାରୁ ମୁଁ କେବଳ ଏତିକି ଜାଣିବାର ସୁଯୋଗ ପାଇଛି। ତା ସତ୍ତ୍ୱେ ପ୍ରତ୍ୟକ୍ଷ ଅନୁଭୂତି ଆଉ ଅଭିଜ୍ଞତା ନଥିବା କାରଣରୁ ସନ୍ଦିହାନ ହୋଇ ମୁଁ ତୁମକୁ ପଚାରିବାକୁ ଚାହେଁ, ସମୁଦ୍ରଜାତ ବିଷ ତୁମେ ଶଙ୍କର ଭଗବାନଙ୍କୁ ଅର୍ପଣ କଲ। ସ୍ୱାର୍ଥାନ୍ଧ ଦେବ ସମାଜ ଉତ୍ତମ ଉତ୍ତମ ଦ୍ରବ୍ୟ ସବୁ ବାଣ୍ଟିକି ନେଇଯିବା ପରେ ଯେତେବେଳେ ପୁନଃ ମନ୍ଥନ କାର୍ଯ୍ୟ ଚାଲିଲା, ସେତିକି ବେଳେ ବାହାରିଲା ବିଷ। ସେ ବିଷକୁ ଗ୍ରହଣ କରିବା ପାଇଁ ତୁମେମାନେ କେହି ରାଜି ନ ହେବା ଯୋଗୁଁ ବିଶ୍ୱ ହିତୈଷୀ ଜଗତ ମଙ୍ଗଳକାରୀ ଭଗବାନ ଶଙ୍କର ତାହା ପାନ କରିବା ପାଇଁ ଆଞ୍ଜୁଳି ପାତିଦେଲେ। ତେବେ ସେଥିରେ ବି ତୁମର ସବୁଜ ସଂକେତ ଥିଲା, ଗ୍ରୀନ୍ ସିଗ୍ନାଲ ଥିଲା, ଇସାରା ଦେଇଦେଲ। ତେଣୁ ତୁମେ ସୁଖ ଭୋଗ କରିବା ବେଳକୁ ପ୍ରସ୍ତୁତ, ଦୁଃଖ ଭୋଗ କଲା ବେଳକୁ ଶଙ୍କର ଭଗବାନଙ୍କୁ ଠାରଟା ମାରିବ। ତେବେ କୌଶଳ କରି ହେ କପଟି ପ୍ରଭୁ, ତୁମେ ଯେତେବେଳେ ଶଙ୍କର ଭଗବାନଙ୍କୁ ଇସାରା ଦେଇଦେଲ ହଳାହଳ ପାନ କରିବା ପାଇଁ, ହଳାହଳ ପାନ କରି ତାଙ୍କର ଅବଶ୍ୟ କିଛି ଅନିଷ୍ଟ ହେଲା ନାହିଁ। ପୂର୍ବରୁ ଥିଲେ ଶ୍ୱେତକଣ୍ଠ, ବିଷ ପାନ କରିବା ପରେ ହେଲେ ବିଷ ପ୍ରଭାବରୁ ନୀଳକଣ୍ଠ ହେଲେ। ଅବଶ୍ୟମେବ ଭୋକ୍ତବ୍ୟମ କର୍ମା କର୍ମ ଶୁଭାଶୁଭମ। ଶୁଭ କର୍ମ କର ବା ଅଶୁଭ କର୍ମ କର, ତାର ଫଳ ଅବଶ୍ୟ ଭୋଗ କରିବାକୁ ହୁଏ। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଯେଉଁ କର୍ମ କରିବ ତାର ଫଳ ତୁମେ ଅବଶ୍ୟ ଭୋଗ କରିବ। ଏଇଥିପାଇଁ ଲେଖିଛନ୍ତି ବୋଡ଼ା ସମ୍ବରର କବି, ବରଗଡ଼ ଜିଲ୍ଲା ବୋଡ଼ା ସମ୍ବରର କବି ଖଗେଶ୍ୱର ସେଠ, କବିରତ୍ନ ଉପାଧି ପ୍ରାପ୍ତ ଖଗେଶ୍ୱର ସେଠ କହିଲେ, ସ୍ୱର୍ଗ ନରକ କି ଅଛି ନିଜ କଲା କର୍ମେ ସବୁ ରହିଛି ରେ ବାଇ ମନ, ଶୁଭାଶୁଭ ନିୟ ବାଛି ରେ ବାଇ ମନ। ତେଣୁ ଯେଉଁ କର୍ମ କରିବ ତାର ଫଳ ନିଶ୍ଚିତ ଭୋଗ କରିବ। କେହି ଧାନ ବୁଣି ଗହମ ଅମଳ କରିନାହିଁ, କେହି ଗହମ ବୁଣି ଯ ଅମଳ କରିନାହିଁ। ତୁମେ ଯେମିତି କର୍ମ କରିବ ସେମିତି ଫଳ ଭୋଗ କରିବ। ହେ ମହାପ୍ରଭୁ, ଶଙ୍କର ଭଗବାନଙ୍କୁ କୂଟକପଟ କରି ତୁମେ ଯେଉଁ ଜହର ପାନ କରାଇଲ, ତାର ଫଳ କ'ଣ ତୁମେ ଭୋଗ କରିବାକୁ ପଡ଼ିନାହିଁ କି? କଂସ ପ୍ରେରିତା ପୁତନା ରାକ୍ଷସୀ ଯେତେବେଳେ ମଥୁରା ଛାଡ଼ି ଆସି ଗୋପରେ ପହଞ୍ଚିଲା, ସଦ୍ୟ ଜନ୍ମିତ ଶିଶୁ ସନ୍ତାନମାନଙ୍କୁ କୋଳାଗ୍ରତ କରି ବିଷପାନ କରାଇବା ଭିତରେ କଂସକୁ ବଦ୍ଧ କରିବା ପାଇଁ ଜନ୍ମ ନେଇଥିବା ସେ ସଦ୍ୟଜାତ ଶିଶୁର ନିଶ୍ଚିତ ଭାବରେ ମୃତ୍ୟୁ ଘଟିବ, ଏହି ଦୁରଭିସନ୍ଧି ନେଇ ଯେତେବେଳେ ପହଞ୍ଚିଗଲା ନନ୍ଦ ମନ୍ଦିରରେ, ସରଳ ବିଶ୍ୱାସ ସମ୍ପନ୍ନା ଯଶୋମତୀ ରାଣୀ ତା ଦୁଃଖ ସହ୍ୟ କରି ନପାରି ବାତ୍ସଲ୍ୟ ମମତାରେ ଉଦ୍ବେଳିତା ହେଉଥିବା ଏବଂ ଭୂତା ପୁତନା ରାକ୍ଷସୀ କୋଳକୁ ଯେତେବେଳେ ହେ ପ୍ରଭୁ ତୁମକୁ ଟେକିଦେଲେ, ତୁମେ ସେତେବେଳେ କୃଷ୍ଣ ରୂପ ହୋଇଥାଅ। ତୁମେ ପୁତନା ରାକ୍ଷସୀ କୋଳରେ ରହି ତାର ସ୍ତନରୁ ବିଷପାନ କରିନାହଁ କି? ତେଣୁ ଏଇଟା ଏଇଥିପାଇଁ ସମ୍ଭବତଃ ହୋଇଥିବ, ତୁମେ ଯେହେତୁ ଶିବଙ୍କୁ କୌଶଳପୂର୍ଣ୍ଣ ଭାବରେ ବିଷପାନ କରାଇଥିଲ, ତାର ଫଳସ୍ୱରୂପ ହୁଏତ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ପୁତନା ରାକ୍ଷସୀ କୋଳରେ ରହି ତାର ସ୍ତନରୁ କ୍ଷୀରପାନ ଛଳରେ ବିଷପାନ ବଗେରା କରିବାକୁ ପଡ଼ିଲା। ତେଣୁ କେବେ ହେଲେ ବାଁ ହାତର କଲାକର୍ମର ଫଳ ଡାହାଣ ହାତ ଭୋଗ କରେ ନାହିଁ। ତୁମେ ଶିବଙ୍କ କ୍ଷେତ୍ରରେ ଯେଉଁ ଅନ୍ୟାୟ ଆଚରଣ କରିଥିଲ, ଯେଉଁ ପକ୍ଷପାତ ବିଚାର କରିଥିଲ, ତାର ଫଳ ଯୁଗାନ୍ତରବାଦ ଅନୁସାରେ ଦ୍ୱାପର ଯୁଗରେ ହିଁ ଭୋଗ କରିବାକୁ ପଡ଼ିଲା। ଖାଲି ସେତିକି ନୁହେଁ, ଦଣ୍ଡକେ ବିପିନ ବସା ଦଶାସ୍ୟ ଭଗିନୀ ନାସା, ଶ୍ରବଣ ଛେଦିଣ ଯେବେ ନ ଭୋଗିଲ ପ୍ରତି ଦଶା, ଶ୍ରବଣ ଛେଦିଣ ଯେବେ ନ ଭୋଗିଲ ପ୍ରତି ଦଶା, ଦେଖାଅ ତୁମ୍ଭର ନାସା କାନ ହେ ଭଗବାନ, କରିପାରିବ କି ଆପଣା ଅର୍ଜିତ କର୍ମ ଆନ ହେ ଭଗବାନ, କରିପାରିବ କି? ସେଦିନର କଥା ମନୋରାଜ୍ୟକୁ ଚାଲି ଆସେ। ଦଣ୍ଡକାରଣ୍ୟ ସନ୍ନିକଟବର୍ତ୍ତୀ ପଞ୍ଚବଟୀରେ କୁଟୀର ସ୍ଥାପନ କରି ଅବସ୍ଥାନ କରିଥିଲ ତୁମେ ରାମ ଅବତାରରେ। ସାଙ୍ଗରେ ଥିଲେ ପ୍ରାଣପ୍ରିୟା ସୀତା ଏବଂ ଅନୁଜ ଲକ୍ଷ୍ମଣ। ତୁମର ଅପରୂପ ଲାବଣ୍ୟମୟ ପରମ ସୁନ୍ଦର ରୂପ ବୈଭବ ସନ୍ଦର୍ଶନରେ ବିସ୍ମୟ ବିମୁଗ୍ଧା ଏବଂ ଭୂତା ରାବଣର କନିଷ୍ଠା ଭଗିନୀ ସୂର୍ପଣଖା ଲୋଭାନ୍ୱିତା ହେଲା ଏବଂ ପ୍ରୀତି ନିବେଦନ କଲା। ତୁମେ ସେତେବେଳେ ଇଙ୍ଗିତ ଦେଇଦେଲ ଅନୁଜ ଲକ୍ଷ୍ମଣଙ୍କୁ ତାର ନାସାକର୍ଣ୍ଣ ଛେଦନ କରିବା ପାଇଁ। ଲକ୍ଷ୍ମଣ ମଧ୍ୟ ଅବିଚାରିତ ଭାବରେ ତୁମର ଆଜ୍ଞାଙ୍କୁ ଶିରୋଧାର୍ଯ୍ୟ ମନେ କରି ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଦେଇଥିଲେ। ତ ବିଚାର କରନ୍ତୁ, ସେ ପାପ ଫଳରେ ଉଭୟ ଆପଣ ଭାଗିଦାର ହେଲେ। ହେ ରାମ, ହେ ନାରାୟଣ, ତୁମେ ଅନୁଜ ଲକ୍ଷ୍ମଣ ଅଧୁନାତନ କଳିକାଳରେ ରାମ ଯିଏ ସିଏ ଜଗନ୍ନାଥ, ଲକ୍ଷ୍ମଣ ଯିଏ ସିଏ ବଳଭଦ୍ର, ଉଭୟ ରୂପରେ ବର୍ତ୍ତମାନ ଦୃଶ୍ୟମାନ ହେଉଥିଲା ବେଳେ କୁହ ତ ଦିଅ, କୁହ ତ ଠାକୁର, ତୁମର ନାସାକର୍ଣ୍ଣ ତୁମେ ଦେଖାଇ ପାରିବ ନା? ଦେଖାଇ ପାରିବ ନାହିଁ। କାହିଁକି ତୁମେ ନାସାକର୍ଣ୍ଣ ବିହୀନ ହେଲ? ସୂର୍ପଣଖାର ଯେହେତୁ ନାସାକର୍ଣ୍ଣ ଛେଦନ କରିଥିଲ, ତାର ପରିଣତି ସ୍ୱରୂପ ଏ କଳିକାଳରେ ନାସାକର୍ଣ୍ଣ ବିହୀନ ହୋଇ ତୁମେ ଶ୍ରୀମନ୍ଦିର ମଧ୍ୟରେ ପୂଜା ପ୍ରାପ୍ତ ହେଉଅଛ। ଏହା ତୁମର କର୍ମଫଳ ନୁହେଁ କି? ତାକୁ ତୁମେ ଏଡ଼ି ପାରିଲ? ତାକୁ ତୁମେ ଖଣ୍ଡନ କରିପାରିଲ? ପୁନଃ ପରମ ବନ୍ଧୁ କଳତ୍ର ସୋଦରରେ ପଦ୍ମ ନେତ୍ର, ପରମ ବନ୍ଧୁ କଳତ୍ର ସୋଦରରେ ପଦ୍ମ ନେତ୍ର, ପୂର୍ବେ ବାନ୍ଧିଥିଲ ରଥେ କରେ ଘେନି ପଟ ସୂତ୍ର, ପୂର୍ବେ ବାନ୍ଧିଥିଲ ରଥେ କରେ ଘେନି ପଟ ସୂତ୍ର, ସେ ଫଳ ଭୋଗୁଛ ବର୍ତ୍ତମାନ ହେ ଭଗବାନ, କରିପାରିବ କି ଆପଣା ଅର୍ଜିତ କର୍ମ ଆନ ହେ ଭଗବାନ, କରିପାରିବ କି? ଭକ୍ତ ନିବେଦନ କରୁଛି, ହେ ମହାପ୍ରଭୁ, ଆପଣ କୃଷ୍ଣ ରୂପରେ ସେଦିନ ରୁକ୍ମିଣୀ ବିବାହ ପ୍ରସଙ୍ଗରେ ବାଧକ ସାଜିଥିବା, ଅନ୍ତରା ସାଜିଥିବା, ପ୍ରତିବନ୍ଧକ ସାଜିଥିବା ଶାଳକ ରୁକ୍ମଣଙ୍କୁ ରଥରେ ପାଟ ଦଉଡ଼ି ଯେଉଁ ବାନ୍ଧିବାର ପରିଣତି ତୁମେ ଖଣ୍ଡନ କରିପାରିଛ? ତୁମେ ଏଡ଼ି ପାରିଛ? କେବେ ଏଡ଼ି ପାରିନାହଁ। କାରଣ ରୁକ୍ମଙ୍କୁ ତୁମେ ରଥ ସ୍ତମ୍ଭରେ ପାଟ ଦଉଡ଼ିରେ ବାନ୍ଧିଥିଲ ବୋଲି ଏବେ କଳିଯୁଗରେ ଜଗନ୍ନାଥ ରୂପରେ ଯେତେବେଳେ ମନ୍ଦିର ଭିତରୁ ବାହାରକୁ ଆସୁଛ, ପଣ୍ଡା ପଢ଼ିଆରୀ ସୁଆର ଦୈତାପତି ସେବକଗଣ ତୁମକୁ ବି ପାଟ ଡୋରରେ ବାନ୍ଧି ନଚାଇ କଚାଇ ଆଣୁଛନ୍ତି। ତେଣୁ ଏ ବନ୍ଧନ କୋଉଥିପାଇଁ ହେଲା? ତୁମେ ଶାଳକ ରୁକ୍ମଙ୍କୁ ସେ ଯୁଗରେ ଦ୍ୱାପର ଯୁଗରେ ବାନ୍ଧିଥିଲ ବୋଲି କଳି ଯୁଗରେ ତୁମେ ବି ବନ୍ଧନ ପ୍ରାପ୍ତ ହେଉଛ। ତୁମେ ଯଦି କାହାକୁ ନ ବାନ୍ଧିଥାନ୍ତ, ବୋଧହୁଏ ତୁମକୁ ଏ ବନ୍ଧନ ଯୋଗ ଘଟିନଥାନ୍ତା। ପୁନର୍ବାର ଛଳୋକ୍ତି ପ୍ରୟୋଗ କରି କବି ମହାଶୟ ଉଲ୍ଲେଖ କରିଛନ୍ତି ଅନ୍ତିମ ପଦରେ, ତବ ନାମ ମୁଖେ ଗାଇ ଆହେ ନୀଳାଦ୍ରି ଗୋସାଇଁ, ତବ ନାମ ମୁଖେ ଗାଇ ଆହେ ନୀଳାଦ୍ରି ଗୋସାଇଁ, ମହାପାପୀ ଉଦୟନାଥ ମୁକତି ଲଭିବା ପାଇଁ, ମହାପାପୀ ଉଦୟନାଥ ମୁକତି ଲଭିବା ପାଇଁ, ଦେବ କିବା ମୃତ୍ୟୁ ଦ୍ୱାରେ ଜାନ ହେ ଭଗବାନ, କରିପାରିବ କି ଆପଣା ଅର୍ଜିତ କର୍ମ ଆନ ହେ ଭଗବାନ, କରିପାରିବ କି? କଥାରେ ଅଛି, ଡାଳ ଛିଡ଼ିଲେ ବୃକ୍ଷର ମୂଳରେ ହିଁ ପଡ଼େ। ବ୍ୟାଜସ୍ତୁତି ଛଳରେ ଆଗେ ଆଗେ ପ୍ରଭୁଙ୍କର ନିନ୍ଦା ଗାନ କରିଛନ୍ତି କବି, ତାଙ୍କର ଅସାମର୍ଥ୍ୟ ବିଷୟରେ ବଖାଣି ବସିଛନ୍ତି। ଅନ୍ତିମ ସୋପାନରେ ପୁନଃ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୋତେ ମୃତ୍ୟୁ ଦ୍ୱାରରେ ଆପଣ ମୁକ୍ତି ଲାଗି ଯାନ ପ୍ରଦାନ କରିବେ ତ। ଏଥିରୁ କବିଙ୍କର ଶରଣାଗତି ସୂଚିତ ହୁଏ। ତେଣୁ ଭକ୍ତର ଦୁଇଟି ଅଧିକାର ଅଛି। ପ୍ରଭୁଙ୍କ ଉପରେ ସେ ଅଭିମାନ କରିପାରିବ, ଗାଳି ବର୍ଷଣ କରିପାରିବ, ପ୍ରଭୁ ତାକୁ ହତାଦରର ପାତ୍ର ବୋଲି ବିବେଚନା କରନ୍ତି ନାହିଁ। ପୁଣି ପ୍ରଭୁ ସଶ୍ରଦ୍ଧ ତାକୁ କୋଳେଇ ନିଅନ୍ତି। ଆଉ ଭକ୍ତ ପ୍ରଭୁଙ୍କ ଉପରେ ଯେତେ ମାନ କରୁ, ଅଭିମାନ କରୁ, ଯେତେ ଗାଳି ବର୍ଷଣ କରୁ, ଯେତେ ନିନ୍ଦା ରଟନ କରୁ, କିନ୍ତୁ ଅନ୍ତିମ ସୋପାନରେ ପୁନଃ ତାଙ୍କର ଶରଣାପନ୍ନ ହେବାକୁ ବାଧ୍ୟ ହୁଏ। ଆରମ୍ଭରୁ ମୁଁ ଯେଉଁ ଆପଣମାନଙ୍କୁ କହିଛି ଯେ ବ୍ୟାଜସ୍ତୁତି ଅଳଙ୍କାର ତାକୁ ହିଁ କୁହାଯାଏ, ସ୍ତୁତି ଛଳରେ ନିନ୍ଦା, ନିନ୍ଦା ଛଳରେ ସ୍ତୁତି। ତେଣୁ ଅନ୍ତିମ ପର୍ଯ୍ୟାୟରେ କବି ତାଙ୍କର ଯେଉଁ ଅଭିବ୍ୟକ୍ତି ପ୍ରଦାନ କଲେ, ଏହା ନିଶ୍ଚିତ ଭାବରେ ବ୍ୟାଜସ୍ତୁତି ଅଳଙ୍କାରର ପରିପୂର୍ଣ୍ଣତା ପ୍ରକଟ କରୁଅଛି। ତ ଯାହା ହେଉ, ଆପଣମାନଙ୍କ ଉଦ୍ଦେଶ୍ୟରେ ସ୍ୱର୍ଗତ ରଥଶର୍ମା ମହୋଦୟଙ୍କ ଦ୍ୱାରା ପ୍ରଣୀତ ଉକ୍ତ ବ୍ୟାଜସ୍ତୁତି ତଥା ଭକ୍ତିମୂଳକ କବିତାଟି ମୁଁ ଶୁଣାଇଛି। ଉପସ୍ଥାପନାରେ, ଗାୟନ ଶୈଳୀରେ ଯଦି ମୋର କୌଣସି ତ୍ରୁଟି ବିଚ୍ୟୁତି ରହିଯାଇଥିବ, ତେବେ ଆପଣମାନେ ନିଜସ୍ୱ ଗୁଣରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଇତି ଓମ୍।